ଜଗନ୍ନାଥ, ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଗ୍ୟାସ୍କୁ ନେଇକି ବହୁତ ସୁନ୍ଦର ଟିପ୍ସ ଗୋଟେ। ଆପଣ ଦେଖନ୍ତୁ, ଗ୍ୟାସ୍ର ବର୍ଣ୍ଣରଟା ମାନେ ଏ ସାଇଡ଼୍ ଯାକ ଯେଉଁ ଥାଏ ସେ ପୁରା ପୋଡ଼ିଗଲାଣି। ପୋଡ଼ିଯିବା ଦ୍ୱାରା ଏଇ ସାଇଡ଼୍ଟା ପୁରା ମେଲା ହେଇଯାଉଛି। ଦେଖନ୍ତୁ, ଏଇ ସାଇଡ଼୍ ପୁରା ମେଲା ହେଇଯାଇଛି, ଟୋଟାଲ୍ ରହୁନି ତା ଉପରେ ବର୍ଣ୍ଣରଟା। ଆପଣଙ୍କର କାମ କେମିତି ଚଳିବ? ଆପଣ ମାନେ ଜଳୁନି ଟୋଟାଲ୍ ଗ୍ୟାସ୍ଟା ମୋର। ମୁଁ ଆପଣଙ୍କୁ ଦେଖେଇ ନେବି। ମୁଁ ତାକୁ କାଲି ରାତିରେ ଅଟା ଦେଇଥିଲି। ଦେଖନ୍ତୁ, ଏବେ ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ଜଳୁନି, କେମିତି ସାଉଣ୍ଡ କରୁଛି। ମାନେ ଏ ସାଇଡ଼୍ରେ ତା'ର ଇଏଟା ପବନଟା ପାସ୍ କରିଯାଉ, ସେଥିପାଇଁ ଗ୍ୟାସ୍ ଜମା ଜଳୁନି। ଅଟା ଟିକେ ଦେଇଥିଲି। ଏ ସାଇଡ଼୍ ଯେଉଁ ଫାଙ୍କା ଅଛି, ସେ ସାଇଡ଼୍ରେ ଆପଣ ଗୋଟେ ଦିନ କାମ ଚଳେଇବା ପାଇଁ ଅଟା ଦେଇପାରିବେ। ମୁଁ ଏଠି ଅଟା ଦେଇଥିଲି। ଅଟା ଦେବା ଦ୍ୱାରା ଗ୍ୟାସ୍ ମୋର ଆରାମସେ ଲାଗିଲା ଆଉ ବିଲକୁଲ ବି ଏମିତି ଫଡ଼ ଫଡ଼ ହେଲାନି। ଏବେ ଟୋଟାଲ୍ ଗ୍ୟାସ୍ ଲାଗୁନି। ଅଟା ଯେହେତୁ ପୋଡ଼ିଗଲା, ମୁଁ ତାକୁ ସବୁ ଭଲ ଭାବରେ କୋରିକିନା କାଢ଼ି ଦେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି କରିପାରିବେ। ମାନେ ବିଲକୁଲ ବାହାରକୁ ନେବା ଦରକାର ନାହିଁ, ଆପଣ ଘରେ କେମିତି କରିପାରିବେ ଯାହାଦ୍ୱାରା କି ଆପଣଙ୍କର କାମ ଚଳିଯିବ। ଦେଖନ୍ତୁ, ଏଇଟା ମୁଁ ନେଇଛି ଏମସିଲ୍। ଏମସିଲ୍ ଆପଣ ବାହାରୁ କିଣି ଆଣିବେ, 10 ଟଙ୍କା ଦାମ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆପଣ ଆକୁ କେମିତି କରିବେ, ତିଆରି କରିକିନା ଆକୁ ଲଗେଇବେ, ଦେଖିନେବା। ଦେଖନ୍ତୁ, ଏମସିଲ୍ ପ୍ୟାକେଟ୍ ଭିତରେ 2ଟା ପ୍ୟାକେଟ୍ ରହୁଛି। ଏଇଟା ମୁଁ ବ୍ୟବହାର କରିଛି ଥରେ। ଦେଖନ୍ତୁ, 2ଟା ଜରି ରହୁଛି। ଗୋଟାଏ କଲର୍ ମାଟିଆ ଅଛି, ଗୋଟାର କଲର୍ ପୁରା ବ୍ଲାକ୍ ଅଛି। ଆପଣ କ'ଣ କରିବେ ନା, ଏଥିରୁ ଟିକେ ଆଉ ଏଥିରୁ ଟିକେ କାଟିକିନା ଫାଷ୍ଟ ନେଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଏଠି ଗୋଟେ ବ୍ଲେଡ଼ରେ ଟିକେ କାଟି ନେଉଛି। ଏଥିରୁ ଟିକେ, ଏଥିରୁ ଟିକେ ଆପଣ ମିଶେଇକିନା କାଟି ନେବେ। ଦେଖନ୍ତୁ, ଏଥିରୁ ଟିକେ କାଟି ନେବା। ଆପଣ ନୂଆ ବର୍ଣ୍ଣର ଆଣିକି ଲଗେଇ ପାରିବେ, ନହେଲେ ବାହାରକୁ ନେଇକି ମାନେ ମାର୍କେଟ ନେଇକି ଆପଣ ଗ୍ୟାସ୍ ବାଗେଇ ପାରିବେ। ଯଦି ଘରେ କେହି ନାହାନ୍ତି କି ଅସୁବିଧା ଅଛି, ନେଇପାରୁନାହାନ୍ତି, ତାହେଲେ ଆପଣ ଏମିତି କାମ ଚଳେଇ ପାରିବେ। ଦେଖନ୍ତୁ, ମୁଁ ଏଠି ନେଇଗଲି ଦୁଇ ପ୍ରକାର କାଟିକିନା ଆପଣଙ୍କୁ ଦେଖେଇ ଦେଉଛି। ଏ ଦୁଇ ପ୍ରକାର ଯେଉଁ କାଟିକି ନେଇଛି, ଆକୁ କ'ଣ କରିବେ ନା, ଭଲ ଭାବରେ ମିଶାଇବେ। ଦୁଇଟା ଯାକ ଇଏଟା ପୁରା ମିଶିବ। ଏମିତି ଏମିତି କରିକି ଆକୁ ଚକଟିବେ। 5 ମିନିଟ୍ ଖଣ୍ଡ ଯାଏଁ ଚକଟିବେ, ତାକୁ ପୁରା ମିଶାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଚକଟି ନେବେ। ମୁଁ ଦୁଇଟା ଯାକକୁ ମିଶାଇ ନେଇଛି। ଦେଖନ୍ତୁ, ଏଥର ମୋର ଚକଟା ପୁରା ଭଲସେ ହେଇଯାଇଛି। ଆପଣ ବି ତାକୁ ବହୁତ ସମୟ 5-10 ମିନିଟ୍ ପୁରା ଭଲସେ ଚକଟି ନେବେ। ଚକଟି ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେ ଯେଉଁ ଏମସିଲ୍ ଦୁଇଟା ଯାକ ମିଶାଇଲା ପରେ ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ଏଥର ମୁଁ ଲଗେଇ ଦେଖାଉଛି ଆପଣଙ୍କୁ। ବର୍ଣ୍ଣରଟା ଧୀରେକିନା କାଢ଼ି ନେବେ। ବର୍ଣ୍ଣରର କଣା କଣା ଯେମିତି ବନ୍ଦ ନ ହୁଏ, ଆପଣ ଦେଖିକି ଲଗେଇବେ। ମୁଁ ପ୍ରଥମେ ତା'ର ସାଇଡ଼୍ ଯାକ ଲଗେଇ ନେଉଛି। ବର୍ଣ୍ଣର ବସେଇ ଦେଇଛି। ବର୍ଣ୍ଣର ବସେଇ ସାରିଲା ପରେ ତା ଯେଉଁ ସାଇଡ଼୍ଟା ଫାଟିକି ମେଲା ହେଇଛି, ସେ ସାଇଡ଼୍ଟାକୁ ମୁଁ ଧୀରେ ଧୀରେ କରିକି ଏମସିଲ୍ ଅଠା ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଥର ଏମସିଲ୍ ପୁରା ଭଲସେ ଲଗେଇ ନେଇଛି। ଆକୁ ଆମେ ଶୁଖିବା ପାଇଁ ଅଧଘଣ୍ଟା ପୁରା ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି ଆମର ସାଇଡ଼୍ରୁ ଆଉ ଯାଉଛି କି ନାହିଁ। ଆପଣଙ୍କୁ ମୁଁ ଲଗେଇ ଦେଖେଇଥିଲି, ଗ୍ୟାସ୍ ଟୋଟାଲ୍ ଲାଗୁନଥିଲା। ଏବେ ଅଧଘଣ୍ଟା ଯାଉ, ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି ଗ୍ୟାସ୍ କେମିତି ଜଳୁଛି କି ନାହିଁ। ମୁଁ ଗ୍ୟାସ୍ରେ ଏମସିଲ୍ ଲଗେଇକି ପୁରା ଅଧଘଣ୍ଟା ହେଇଯାଇଛି। ଅଧଘଣ୍ଟା ପରେ ବହୁତ ବଢ଼ିଆ ସେ ଶୁଖିକି ଟାଣ ହେଇଗଲାଣି ଆଉ ବିଲକୁଲ ବି ମାନେ ହଲଚଲ ହେଉନି, ବଢ଼ିଆ ସେ ରହିଛି। ଏଥର ମୁଁ ଦେଖେଇ ନେଉଛି ଆପଣଙ୍କୁ ଗ୍ୟାସ୍ ଲଗେଇକିନା ଏଥର ନିଆଁ ବାହାରୁଛି କି ନାହିଁ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଉଥିଲି ଯେତେବେଳେ ଆପଣଙ୍କୁ ଦେଖେଇଥିଲି, ଫାଷ୍ଟରୁ ବିଲକୁଲ ଗ୍ୟାସ୍ ଜଳୁନଥିଲା। ଏବେ କିନ୍ତୁ ଦେଖନ୍ତୁ, ଗ୍ୟାସ୍ ସାଙ୍ଗେ ସାଙ୍ଗେ ଲାଗିଗଲା ଆଉ ଫଟ ଫଟ ସାଉଣ୍ଡ ନାହିଁ କି ତା ସାଇଡ଼ରୁ ଯେଉଁ ଫାଟିକି ନିଆଁଟା ବାହାରୁଥିଲା, ଆଉ ସେ ନିଆଁଟା ବାହାରୁନି। ସେ ନିଆଁଟା ବାହାରିବା ଦ୍ୱାରା ଏକା ଗ୍ୟାସ୍ ଲାଗୁନଥିଲା। ଏଥର ଗ୍ୟାସ୍ ଠିକ୍ସେ ଲାଗୁଛି। ଆପଣ ବି ନିଶ୍ଚିତ ଭାବରେ ଯଦି ଆପଣଙ୍କ ଗ୍ୟାସ୍ ଏମିତି ହେଉଛି, ତାହେଲେ ଆପଣ ତାକୁ ଏଇଭଳି ଭାବରେ ଏମସିଲ୍ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ଟି ବହୁତ ବଢ଼ିଆ ସେ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।